Motivational speaker of Mister Rajanikanta Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେପରି କର୍ମ ସେପରି ଫଳ। ଯଦି ଆପଣ କର୍ମ କରିବେନି, ଫଳ ଉପରେ ଆଶା ରଖିବେ, ତ ଆପଣଙ୍କର କେବେ ବି କର୍ମ ସଫଳ ହେବନି, ତ ଫଳ ଆପଣଙ୍କୁ କେବେ ବି ମିଳିବ ନାହିଁ। ତ କର୍ମ କଲେ ହିଁ ଆପଣ ଫଳ ମିଳିବେ। ଆପଣଙ୍କର ଯଦି କର୍ମ ଠିକ୍ କର୍ମ କରିବେ ତ ଠିକ୍ ଫଳ ପାଇବେ। ଯଦି କର୍ମ ଭୁଲ, ଆପଣ କର୍ମ କରିବେନି, ଫଳ ଉପରେ ଆଶା ରଖିବେ, ତ କୌଣସି ହେଲେ ଆପଣଙ୍କୁ ଫଳ ମିଳିବ ନାହିଁ। ତ ଈଶ୍ୱରଙ୍କ ଜଣେ ଗୋଟେ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ଥିଲେ, ଯିଏକି ଜଣେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ। ପ୍ରଥମ ସାଙ୍ଗଟି ସକାଳୁ ଉଠି ନିୟମିତ ଭାବେ ପାଠ ପଢ଼େ, ନିତିଦିନ ପାଠ ପଢ଼େ ଏବଂ ତା'ର ଆଗୁଆ ଭବିଷ୍ୟତକୁ ସିଏ ମନେ ପକାଏ। ସେ ଭାବେ ଯେ କାଲିର କାମ ଆଜି କରିବି, ଆଜିର କାମ ଏବେ କରିବି। କିନ୍ତୁ ଦ୍ୱିତୀୟ ସାଙ୍ଗଟି କ'ଣ, ତାଙ୍କର ମେଣ୍ଟାଲିଟି ହେଉଛି ଯେ ମୁଁ ଦିନସାରା ମୁଁ ଶୋଇବି, ଖାଇବି, ବିନ୍ଦାସରେ ରହିବି। ତ ଦ୍ୱିତୀୟ ସାଙ୍ଗର ପ୍ରକୃତି ହେଉଛି ଆଳସ୍ୟ ପରାୟଣ। ପ୍ରଥମ ସାଙ୍ଗର ପ୍ରକୃତି ହେଉଛି ଯେ ମୁଁ କର୍ମଠ ହେବି ଏବଂ ମୋ ଫଳକୁ ସଫଳ କରିବି, ମୋ ନିଜ ଗୋଲକୁ ସଫଳ କରିବି। ତ ପ୍ରଥମ ସାଙ୍ଗଟା ଦିନେ କିଛି ଦିନ ଗଲା ପରେ, ତ ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିଲା। ପ୍ରଥମ ସାଙ୍ଗଟି କ୍ଲାସ୍ରେ ହେଲା ଟପର୍ ପୋଜିସନ୍, 1 ନମ୍ବର ପୋଜିସନ୍ ପାଇଲା ଏବଂ ଦ୍ୱିତୀୟ ସାଙ୍ଗଟି କ୍ଲାସ୍ରେ ଫେଲ୍ ହେଲା। ତ ଏଇଠୁ ଆମେ ଶିଖିଲୁ ଯେ କର୍ମରତ ରହିବା ଭିତରେ ଯେଉଁ ଅପୂର୍ବ ସୁଖ ରହିଛି, ତା'ର ସ୍ୱାଦ ଆଳସ୍ୟ ପରାୟଣ ଲୋକ କଦାପି ଅନୁଭବ କରିପାରିବ ନାହିଁ। ଆପଣ ଯଦି କର୍ମ କରିବେ, ତାଠୁ ବଡ଼ ସୁଖ କିଛି ମିଳିବନି। ଯଦି ଆପଣ ଆଳସ୍ୟ ହେଇଯିବେ, ତ ଆପଣ ଏତେ ତଳକୁ ଖସିଯିବେ ଯେ କିଛି ବି ଆପଣ କାମ କରିବେନି, ଅଳସୁଆ ହେଇଯିବେ, କାମ କରିବେନି, ତ ଆପଣଙ୍କର ମନ ଖରାପ ହେବ, ଆପଣଙ୍କୁ କିଏ ବି ଭଲ ପାଇବେନି। ଆପଣ ଅଳସୁଆ ହୁଅନ୍ତୁ ନାହିଁ, କର୍ମ କରନ୍ତୁ। କର୍ମ କଲେ, ଠିକ୍ କର୍ମ କରନ୍ତୁ, ଠିକ୍ ଫଳ ପାଇବେ। ଗୋଟେ ଆମର ନୀତିବାଣୀ ମୁଁ କହୁଛି, ଶୁଣନ୍ତୁ, ଯେ ଜିସ୍ରାଏଲ କହିଛନ୍ତି, କର୍ମ ହୁଏତ ସବୁ ସମୟରେ ତୁମକୁ ସୁଖ ଦେବ ନାହିଁ, କିନ୍ତୁ ବିନା କର୍ମରେ ସୁଖ ନାହିଁ। ସୁଖ କର୍ମ କର, କିଛିଟା ବି କର୍ମ କର, ସବୁ କର୍ମ ତୁମକୁ ସୁଖ ଦେବନି, କିନ୍ତୁ ବିନା କର୍ମରେ ସୁଖ କେବେ ବି ମିଳିବନି। କର୍ମ କଲେ ହୁଏତ ସୁଖ ଅଳ୍ପ ମିଳିପାରେ, ହୁଏତ ସୁଖ ନ ମିଳିପାରେ। କର୍ମ କର, କର୍ମ କଲା ପରେ ହିଁ ଆପଣ ଫଳ ପାଇବେ। As you sow, so you reap. ଯେପରି କର୍ମ ସେପରି ଫଳ ନିଶ୍ଚିତ ପାଇବେ। ଆଉ ଜଣେ ଯେ ଗୋଟେ ବୁଢ଼ୀ ମାଆଟି ଜଣେ ମନ୍ଦିରକୁ ସକାଳୁ ସବୁଦିନ ଯାଏ, ନଡ଼ିଆ ଭାଙ୍ଗେ, ପୂଜା ଭାଙ୍ଗେ, ଠାକୁରଙ୍କ ପାଖେ କହେ ଯେ ମୋର ଧନ ଆସୁ, ଟଙ୍କା ଆସୁ, କେମିତି ଆମ ପରିବାର ଭଲ ରହୁ, ଏସବୁ କହେ। କିନ୍ତୁ ସେ ଗୋଟେ ଦରିଦ୍ର ଦାଣ୍ଡ ବାଟେ ଗଲେ ମଧ୍ୟ, ଦୁଃଖୀ ଦାଣ୍ଡ ବାଟେ ଗଲେ ମଧ୍ୟ ମୁଠାଏ ଚାଉଳ ଦିଅନ୍ତି ନାହିଁ, କଦାପି କେବେ ଦିଅନ୍ତି ନାହିଁ। ତ ମନେ ରଖନ୍ତୁ, ଈଶ୍ୱର ପୂଜାରେ ଯେଉଁ ଫଳ ମିଳେ, ଆମର ଦେଶର ଦୁଃଖୀ ଦରିଦ୍ର ନିରୀକ୍ଷକମାନଙ୍କର ସେବା କଲେ ମଧ୍ୟ ସେଇ ପୁଣ୍ୟ ମିଳେ। ତ ବୁଢ଼ୀର କିଛି ଦିନ ଗଲା ପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଛି ଯେ ସେ ମନେ ମନେ ଭାବିଛି, ମୁଁ ଈଶ୍ୱରଙ୍କ ପୂଜା କଲି, ଫଳ ମାଗିଲେ ଫଳ ମିଳୁଛି, କିନ୍ତୁ ସେ ଫଳ ଏମିତି ମିଳୁଛି ଯେ କିଛି କାମର ହେଉନି। ଭଗବାନ ନିଜେ ଭାବିଲେ ଯେ ଆକୁ ଫଳ ଦେଲେ ଇଏ ଆଳସ୍ୟ ପରାୟଣ ହେଇଯିବ। ଫଳ ଦେବା ଠିକ୍ କର୍ମ କରିବା, ଠିକ୍ ଫଳ ଦେଲେ ଠିକ୍ କାମ। ଇଏ କର୍ମ କରୁନି, ମୋ ପାଖକୁ କାହିଁକି ଆସୁନି ନଡ଼ିଆ ଭାଙ୍ଗି? ଆମେ ଯେ ଠାକୁରଙ୍କ ପାଖରେ 100ଟା ନଡ଼ିଆ ଭାଙ୍ଗିଦେବା, ଆଜି ଯିବା 100ଟା ନଡ଼ିଆ ଭାଙ୍ଗିଯିବା, ଏ ଠାକୁରେ ମୋତେ ଏଇ ଜିନିଷ ଦେଇଦିଅ, ସେ ଜିନିଷ ଦେଇଦିଅ, ଆଜି ମୁଁ ଜିନିଷଟା ପାଇଯିବି, ସେଇଟା ଭାବିବାଟା ଭୁଲ। ଆପଣ ଯଦି କର୍ମ କରିବେ, ଠିକ୍ କର୍ମ କରିବେ, ଠିକ୍ ଫଳ ପାଇବେ। ତ ଠାକୁରଙ୍କ ପାଖକୁ ଯାଇକି 100ଟା ନଡ଼ିଆ ଭାଙ୍ଗିଦେବାଟା ଆପଣଙ୍କୁ ସେଇଟା ଭୁଲ। 100ଟା ନ ଗୋଟେ ନଡ଼ିଆ ଭାଙ୍ଗ, ସେ ଭକ୍ତିର ସହ ନଡ଼ିଆ ଭାଙ୍ଗ ଏବଂ ଦେଶରେ ଥିବା ଦୁଃଖୀ ଦରିଦ୍ର ନିରୀକ୍ଷକମାନଙ୍କ ସେବା କର, ପୁଣ୍ୟ କର, ସେତିକିରେ ଆପଣଙ୍କୁ ଲାଭ ପାଇବ, ଆନନ୍ଦ ମିଳିବ। ଯିଏ ଦେଶର ଦରିଦ୍ର ଲୋକମାନଙ୍କୁ ଖୁସି ରଖିପାରେ, ଟିକେ ଖାଇବାକୁ ଦେଇପାରିବ ଭଲସେ, ତ ସିଏ ବହୁତ ଖୁସି ରହିବ। ତୁମ ଜୀବନରେ କିଛି ଶିଖିବାକୁ ହେଲେ ତୁମର କିଛିଟା ଲୋକଙ୍କୁ ଦାନ କର ଆଉ କିଛିଟା ଶିଖାଅ ଯେ ଏଇ ଭଲ କର୍ମ କର ଆଉ ଭଲ ରାସ୍ତାକୁ ଆସ। ଭଲ କର୍ମ କରିବା ଦ୍ୱାରା ଭଗବାନ ତୁମକୁ ଆଶୀର୍ବାଦ ଦିଅନ୍ତି ଏବଂ ଭଲ ରଖିବେ। ତ ଏବେ ସେ ବୁଢ଼ୀଙ୍କ ବିଷୟରେ ମୁଁ କହୁଥିଲି, ଶୁଣନ୍ତୁ ଯେ ବୁଢ଼ୀ ହୁଏତ କିଛିଟା ଚେଞ୍ଜ ହୋଇଗଲା। ତ ସମସ୍ତେ ଆମ ଦେଶରେ ଯଦି ଏମିତି ସମସ୍ତେ ଚେଞ୍ଜ ହେଇଯିବେ, ତ ଆମ ଦେଶ ବହୁତ ସୁନାର ଦେଶ ହେଇଯିବ। ତ ଆଳସ୍ୟ ପରାୟଣ ହୁଅ ନାହିଁ, କର୍ମଠ ହୁଅ। କର୍ମ କରିବା ଦ୍ୱାରା ଗୋଟେ ସୁଫଳ ଭାବେ ଗୋଟେ ଜୀବନ ଗଠନ କରିପାରିବ। ଜୀବନରେ କିଛି ଚାହେଁନି ଯେ ଆଜି ଅଛୁ କାଲି ନାହିଁ, ଏବେ ଅଛୁ କିଛି ଦିନ କିଛି ସମୟ ପରେ ଆମେ କ'ଣ ହେବା ଜଣା ନାହିଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି ଯେ କର୍ମ କର, ଭଲ କର୍ମ କର, ଦୁଃଖୀ ଦରିଦ୍ରକୁ ସେବା କର, ବାପା ମାଆଙ୍କୁ ସେବା କର। ବାପା ଯାହା କହିଲେ ଶୁଣନ୍ତୁ, କାହିଁକିନା ବାପା ମା' ହିଁ ପିତା ମାତା। ଯଦି ବାପା ମା' କହିବେ ଆଜି ଉଠିକି ଏଇ କାମଟା କର ପିଲା, ସେଇ କାମଟା କରିବାଟା ନିହାତି ଭଲ, କାହିଁକିନା ଭଲ ପାଇଁ ହିଁ ବାପା ମା' କୁହନ୍ତି। ଆଜି ତୁମେ ଯଦି ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିକି ଆପଣଙ୍କର କଲେଜ, ସ୍କୁଲ, କଲେଜ ଆପଣ ଭଲ ମାର୍କ ରଖିବେ, ତ ବାପା ମା' ବହୁତ ଖୁସି ହେବେ। ତ ମୁଁ ଆଶା କରୁଛି କର୍ମ କର, ଭଲ କର୍ମ କର, ଭଲ ଫଳ ପାଇବ। ତ ଆଜି ମୁଁ ଯିବି ସେ ଠାକୁରଙ୍କ 100 ନଡ଼ିଆ ଭାଙ୍ଗିଯିବି, କାଲିକି ଯିବି ଗୋଟେ ନଡ଼ିଆ ଭାଙ୍ଗିଦେବି, ତାପରଦିନ 200 ନଡ଼ିଆ ଭାଙ୍ଗିବି। ସେ ନଡ଼ିଆ ଭାଙ୍ଗିଲେ କିଛି ମିଳେନି, କାହିଁକିନା ଭଗବାନ କହିଛନ୍ତି ଯେ ଗୋଟେ ନଡ଼ିଆ ଭାଙ୍ଗ, ଭକ୍ତିର ସହ ଭାଙ୍ଗ ଏବଂ ସେଇ କର୍ମ କର, ଭଲ କର୍ମ କର ଆଉ କଠିନ ପରିଶ୍ରମ କର, ପାଠ ପଢ଼, କର୍ମରେ ହିଁ ସଫଳ ମିଳେ ତୁମକୁ। ମୋ ପାଖକୁ ଆସ ଯେ ଆସିକି ଯେମିତି କର୍ମ ପୂଜା ଦେବୀ କର ଚାଲ। ଆଉ ସେପରି ଦେଶରେ ଥିବା ଦୁଃଖୀ ଦରିଦ୍ର ଭିକ୍ଷୁକମାନଙ୍କୁ ମଧ୍ୟ ସେହିପରି ସେବା କଲେ ସେଇ ପୁଣ୍ୟ ଲାଭ ତୁମକୁ ମିଳିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓରୁ ତୁମେ ଯାହା ବି ଶିଖିବ ତୁମର ମଙ୍ଗଳ ପାଇଁ ହିଁ ମୁଁ କହୁଛି। ଯଦି ଏମିତି ଭିଡ଼ିଓ ମୋର ଦେଖିବାକୁ ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ବା ପୂର୍ବ ଭିଡ଼ିଓରେ ଗୋଟେ ପ୍ରାଣୀମାନଙ୍କ ନିମନ୍ତେ ଗୋଟେ ଚିନ୍ତା କରନି, ତା'ର ସମାଧାନର ବାଟ କେମିତି କହିଛି, ସେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଆଣି ଦେଉଥିବି। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।